ମୁଁ ନିହାରଞ୍ଜନ ଓଝା ବାଟଘାଟର ଆଉ ଏକ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି। କେଉଁଝର ପ୍ରକୃତରେ କେଉଁଝର, କେଉଁଝରର ଜୀବନଶୈଳୀ, ତାର ପରମ୍ପରା ସ୍ୱତନ୍ତ୍ର ଆଉ ନିଆରା। ମୁଁ ଆଜି ଆପଣଙ୍କୁ ନେଇଯାଉଛି ଏମିତି ଏକ ସ୍ଥାନକୁ ଯେଉଁଠି ସେମାନେ ପାଳନ କରୁଛନ୍ତି ସେମାନଙ୍କର ମୃତ ବାର୍ଷିକ ଉତ୍ସବ ବା ଭସ୍ମ ବିସର୍ଜନ ବା ଅସ୍ଥି ବିସର୍ଜନ ପରମ୍ପରା ଏକ ସ୍ୱତନ୍ତ୍ର ଏବଂ ନିଆରା ଶୈଳୀରେ। ତାକୁ ସେମାନେ କହୁଛନ୍ତି ତପୁନାଇ ଘାଟ। ମୁଁ ଆପଣଙ୍କୁ ନେଇଯାଉଛି ଧକଟା ପାଖରୁ ବୈତରଣୀ କୂଳକୁ, ଯେଉଁଠି ସେମାନେ ପାଳନ କରୁଛନ୍ତି ସେମାନଙ୍କର ଭସ୍ମ ବିସର୍ଜନ ବା ଅସ୍ଥି ବିସର୍ଜନ ପରମ୍ପରା ଏକ ସ୍ୱତନ୍ତ୍ର ଢଙ୍ଗରେ, ନିଆରା ଢଙ୍ଗରେ।
ଏଇଟା ପ୍ରକୃତରେ ସାନ୍ତାଳୀ ସମାଜ। ଇଏ କୋଉଠୁ କୋଉଠୁ ସବୁ ଆସିଛନ୍ତି?
ଓଡ଼ିଶା, ମାନେ ଆମର ଯାଜପୁର, ଢେଙ୍କାନାଳ, ଯାଜପୁର, କେଉଁଝର, ଆଜି ଏଇ ମହୋତ୍ସବଟା।
ଏତିକି। ଆଚ୍ଛା, ଏଟାକୁ ତମେ କ'ଣ କହୁ, ତମ ଭାଷାରେ କ'ଣ କହୁଛ?
ଆମ ଭାଷାରେ ଏଟା ଆମେ କହିବୁ।
ଏଇ ଯୋଉ ଉତ୍ସବଟା?
ଜାଙ୍ଗ ବାହା।
ଓହୋ, ଅସ୍ଥି ଫୁଲ, ଯୋଉଟା ଭସ୍ମ କୁହ, ସେ ଅସ୍ଥି ଭସ୍ମଟାକୁ ଏଠି ଭସା ଏଇ ଯୋଉ।
ଟୋଟାଲ ଗାଁର 3 ଦିନ ଆୟୋଜନ। ଜଣକୁ ସେ ଅସ୍ଥି ତାଙ୍କ ପରିବାର ଅସ୍ଥି ଇଏ କଲା ବେଳକୁ ଯାହାକୁ ପସନ୍ଦ କରିଥିବେ, ତାକୁ ଅସ୍ଥି ଇଏଟାକୁ ପାଖରେ ଫୁଲ ଅସ୍ଥି ଫୁଲ ତାକୁ ଧରେଇବା ପାଇଁ।
ସିଏ ଆସିକି ବିସର୍ଜନ କରିବ।
ଧରିକି ଆସିବେ, ତାଙ୍କ ସାଙ୍ଗରେ ଗାଁ ଲୋକ ବାଜା ବଜେଇ ତାକୁ।
ଓହୋ, ଆଚ୍ଛା, ମାନେ ଜଣଙ୍କର କାମ ଗାଁ ବାଲା ସମସ୍ତେ ଆସୁଛନ୍ତି। ବଢ଼ିଆ ବଢ଼ିଆ। ଆଶା ଏଇ କାର୍ଯ୍ୟକ୍ରମଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ କାର୍ଯ୍ୟକ୍ରମରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com କିମ୍ବା ମୋର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।